ବାମପନ୍ଥୀ ଦଳମାନଙ୍କର ଆହ୍ୱାନ କ୍ରମେ ଦେଶର ପ୍ରଚଳିତ ଦରବୃଦ୍ଧି ଓ ବେକାରୀ ଦେଶବ୍ୟାପୀ ବିରୋଧରେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଏହି ଦରବୃଦ୍ଧି ବିରୋଧରେ ଚଳିତ ମାସ 25 ତାରିଖରୁ CPIM, CPI, CPIML Liberation and All India Forward ଭଳି ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ଆରମ୍ଭ ହୋଇଯାଇଛି। ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଇଛି। ଏହାକୁ ସାଫଲ୍ୟମଣ୍ଡିତ କରିବା ଲାଗି ରାଜ୍ୟବ୍ୟାପୀ ସାହାଯ୍ୟ ଓ ସମର୍ଥନ ସହିତ ଯୋଗଦାନ କରି ଦରବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ଲାଗି ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦଗିବଜାରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଟ ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ବିରୋଧରେ ମିଳିତ ବାମପନ୍ଥୀମାନଙ୍କର ସମାଗମ ହୋଇଥିଲା। ସାଥୀ ସନ୍ଥ ଚରଣ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ନେତାମାନେ ବକ୍ତବ୍ୟ ରଖିଥିଲେ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ସମ୍ପ୍ରତି ଭୟଙ୍କର ରୂପ ନେଇଛି। ସମସ୍ତ ପରିବାର ମାସିକ 7500 ଟଙ୍କା ପ୍ରଦାନ, ମନରେଗା ଯୋଜନା ବ୍ୟତୀତ ବ୍ୟୟ ଅଟକଳ ପରିମାଣ ବୃଦ୍ଧି କରିବା, ବେକାରୀ ଭତ୍ତା ପ୍ରଦାନ କରିବା, କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା, ସହରାଞ୍ଚଳରେ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ପ୍ରଣୟନ କରିବା ଏବଂ ସରକାରୀ ଦପ୍ତରରେ ଖୋଲିଥିବା ପଦବୀ ପୂରଣ କରିବା ଆଦି ଦାବି କରାଯାଇଛି।
ଇଏ ପ୍ରସଙ୍ଗ ବାମପନ୍ଥୀ ଦଳମାନଙ୍କର ସପ୍ତାହବ୍ୟାପୀ ଯେଉଁ ଆନ୍ଦୋଳନ ଚାଲିଛି ସାରା ଭାରତ ବର୍ଷ, ଇଏ 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିଛି ଏବଂ ଇଏ ଆମ ଭଦ୍ରକ ଜିଲ୍ଲାରେ 31 ତାରିଖ କଲେକ୍ଟର ଅଫିସ ଘେରାଉ ହେବ ସମସ୍ତ ବାମପନ୍ଥୀ ଦଳମାନଙ୍କର ଏବଂ ଜନସାଧାରଣ ଏକଜୁଟ ହେବେ, ସେଠି ସବୁ ଅଚଳ କରିବେ ଏବଂ ସର୍ବନିମ୍ନ ଦାବି ନେଇକି ଇଏ ଆଜି ଆନ୍ଦୋଳନ ଚାଲିବ।
କ'ଣ ଦାବି ରହିଛି?
ଦାବି ରହିଛି ବେରୋଜଗାରୀ, ଦରଦାମ ବୃଦ୍ଧି, ଚାଷୀ ଉଚିତ ମୂଲ୍ୟ, ଚାଷୀର ଉଚିତ ମୂଲ୍ୟ ଏମିତି ଇତ୍ୟାଦି ସବୁ ପ୍ରକାର ଯେତେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସର୍ବନିମ୍ନ ବଞ୍ଚିବା ପାଇଁ ଇଏ ଦାବି ଆଜି ବାମପନ୍ଥୀ ତରଫରୁ ଉପସ୍ଥାପିତ କରାହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।